ମାଲକାନଗିରିରେ, କଟକରେ ମଧ୍ୟ ଟିକାକରଣର ପ୍ରକ୍ରିୟା ଜାରି ରହିଛି। ଏହାରି ଭିତରେ କେମିତି ଏହି ପ୍ରକ୍ରିୟା ଚାଲିଛି, ସୁବ୍ୟବସ୍ଥିତ ରହିଛି କି ନାହିଁ, ସେ ଦିଗରେ ଅଧିକ ଆଲୋଚନା କରିବା। କଟକରୁ ଶକ୍ତିରଞ୍ଜନ ଏବଂ ମାଲକାନଗିରିରୁ ଦେବବ୍ରତ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ମାଲକାନଗିରି ଭଳି ଉପାନ୍ତ ଅଞ୍ଚଳରେ ଟିକାକରଣର ପ୍ରକ୍ରିୟା କେମିତି ଚାଲିଛି?
ନିଶ୍ଚିତ ଭାବରେ ସ୍ୱସ୍ତିକା, ତୃତୀୟ ପର୍ଯ୍ୟାୟ ଟିକାକରଣ ଜାରି ରହିଛି। ଆମେ ବର୍ତ୍ତମାନ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରହିଛୁ, ଡିଏଚ୍ଏଚ୍ ପରିସରରେ ରହିଛୁ। ଆପଣ ଦେଖିପାରୁଥିବେ ଯେଉଁ ତମାମ ସିନିୟର ସିଟିଜେନ୍ କିମ୍ବା ବୟସ୍କ ବୟସ୍କା ଏଠାରେ ଏକାଠି ହୋଇଛନ୍ତି। ଆପଣ ଦେଖିପାରୁଥିବେ ସିନିୟର ସିଟିଜେନ୍ ମାନଙ୍କର ଭିଡ଼ ଏଠି ଲାଗି ରହିଛି। ବିଶେଷ କରି ଯେଉଁ ତୃତୀୟ ପର୍ଯ୍ୟାୟରେ ସିନିୟର ସିଟିଜେନ୍ ଏବଂ ଯେଉଁମାନେ 45 ବର୍ଷରୁ ଉର୍ଦ୍ଧ୍ୱ ଥିବା ଯେଉଁ କୋମର୍ବିଡ଼ିଟିଜ୍ ଥିବା ଯେଉଁ ପେସେଣ୍ଟମାନଙ୍କୁ ଏଠାରେ ଡକାଯାଇଛି। ଆପଣ ଦେଖିପାରୁଥିବେ ଏମାନେ କୋୱିନ୍ ପୋର୍ଟାଲରେ ସମସ୍ତେ ରେଜିଷ୍ଟ୍ରେସନ କରିସାରିଛନ୍ତି। ଏହାର ଭିତରେ ଆପଣ ଦେଖିପାରୁଥିବେ, ଯଦି ଚିତ୍ର ଦେଖୁଥିବେ, ଏଠାରେ ମଧ୍ୟ ଯେଉଁମାନେ ସବୁ ଆସୁଛନ୍ତି, ଯେଉଁ ସିନିୟର ସିଟିଜେନ୍, ସେମାନଙ୍କର କାଉନସେଲିଂ ଏଠାରେ କରାଯାଉଛି। ପଞ୍ଜୀକରଣ ମଧ୍ୟ, ସ୍ପଟ୍ ପଞ୍ଜୀକରଣ ମଧ୍ୟ କରାଯିବାର ଏଠାରେ ବ୍ୟବସ୍ଥା ରହିଛି। ଆପଣ ଦେଖିପାରୁଥିବେ ଆରପଟେ ମଧ୍ୟ ଯେଉଁ ୱେଟିଂ ହଲ୍ର ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ। ମୋଟାମୋଟି ଭାବରେ ତୃତୀୟ ପର୍ଯ୍ୟାୟରେ ମଧ୍ୟ ଆପଣ ଦେଖିପାରୁଥିବେ ସ୍ୱସ୍ତିକା, ଶୃଙ୍ଖଳିତ ଭାବରେ ଏଠାରେ ଟିକାକରଣ ପ୍ରକ୍ରିୟା ଜାରି ରହିଛି। ସୁରକ୍ଷା ବ୍ୟବସ୍ଥା ମଧ୍ୟ ଏଠାରେ ସୁଦୃଢ଼ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ସବୁ ସିନିୟର ସିଟିଜେନ୍ସ ମାନେ ଏଠାରେ ଆସୁଛନ୍ତି, ସେମାନଙ୍କୁ କାଉନସେଲିଂ କରାଯାଉଛି ଏବଂ ତାଲିକା ଅନୁଯାୟୀ, ସିରିଏଲ ଅନୁଯାୟୀ ସମସ୍ତଙ୍କୁ ଭିତରକୁ ଛଡ଼ାଯାଉଛି। ଯଦି ଟିକାକରଣ କେନ୍ଦ୍ରର ଚିତ୍ର ଆପଣଙ୍କୁ ଦେଖେଇବି, ଆପଣ ଦେଖିପାରୁଥିବେ ହେଉଛି ସେଇ ଟିକାକରଣ କେନ୍ଦ୍ରର ଚିତ୍ର, ମାଲକାନଗିରି ଡିଏଚ୍ଏଚ୍ର ଚିତ୍ର ଆପଣ ଦେଖୁଛନ୍ତି। ସ୍ୱସ୍ତିକା, ଦେଖିପାରୁଥିବେ ପୂର୍ବରୁ ଯେଉଁ ଚିତ୍ର ଆମେ ବାରମ୍ବାର ଦେଖାଇ ଆସୁଥିଲୁ, ସେଇ ଅନୁପାତରେ କିମ୍ବା ସେଇ କ୍ରୋନୋଲୋଜିରେ ଏଠାରେ ପୁନର୍ବାର ଟିକାକରଣ ପ୍ରକ୍ରିୟା ଜାରି ରହିଛି। ସେଇ ଭ୍ୟାକ୍ସିନେସନ୍ ଅଫିସର, ଭ୍ୟାକ୍ସିନେଟର ସମସ୍ତେ ଏଠାରେ ରହିଛନ୍ତି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜି ଏଠାରେ କେବଳ ସିନିୟର ସିଟିଜେନ୍ କିମ୍ବା ବୟସ୍କଙ୍କର ଭିଡ଼ ଏଠାରେ ଦେଖିବାକୁ ମିଳୁଛି। ଆପଣ ଦେଖିପାରୁଥିବେ ଏଠାରେ ଜଣେ ବୟସ୍କ ରହିଛନ୍ତି, ସେ ବର୍ତ୍ତମାନ ପହଞ୍ଚିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜି ମଧ୍ୟ ଏଠାରେ କୋଭିସିଲ୍ଡ ଟୀକା ସମସ୍ତଙ୍କୁ ଦିଆଯାଉଛି। ଆପଣ ଦେଖିପାରୁଥିବେ ହେଉଛି ଗୋଟିଏ କୋଭିସିଲ୍ଡର ଗୋଟେ ଭାଇଲର ଚିତ୍ର ଆପଣ ଦେଖୁଛନ୍ତି। ବର୍ତ୍ତମାନ এই କୋଭିସିଲ୍ଡର ଭାଇଲକୁ ବର୍ତ୍ତମାନ ଜଣେ ସିନିୟର ସିଟିଜେନ୍ ଏଠାରେ ଉପସ୍ଥିତ ରହିଛନ୍ତି, ତାଙ୍କୁ ଦିଆଯିବ। ଆସନ୍ତୁ ଯଦି ପ୍ରତିକ୍ରିୟା ନେବା। ମଉସା, ଟୀକା ଆପଣଙ୍କର ଦିଆଯିବ, କେତେ ଉତ୍ସାହିତ? କିଛି ଭୟ ରହିଛି କି?
ହଁ।
ଭୟ କିଛି ରହିଛି କି ଟୀକାକୁ ନେଇ?
କିଛି ଭୟ ନାହିଁ, କିଛି ଭୟ ନାହିଁ। ଅତି ଆରାମରେ ମଜାରେ ଆମେ ବସିଛୁ, ଟୀକା ବି ନେଉଛୁ ଅତି ଖୁସିରେ, ଅତି ଅସୁବିଧା କିଛି ନାହିଁ।
ନିଶ୍ଚିତ ଭାବରେ କୌଣସି ଅସୁବିଧା ନାହିଁ। ଆପଣ ଦେଖିପାରୁଥିବେ ଏ ହେଉଛି ଟୀକାକରଣର ଚିତ୍ର। ଯେଉଁ ସବୁ ତମାମ ସିନିୟର ସିଟିଜେନ୍ସ ରହିଛନ୍ତି, ସେମାନଙ୍କ ମଧ୍ୟରେ ଗୋଟିଏ ଉତ୍ସାହ ମଧ୍ୟ ରହିଛି, ଯାହା ମଉସା କହୁଥିଲେ। ଦେଖିପାରୁଥିବେ ଏ ହେଉଛି କୋଭିସିଲ୍ଡ ଟୀକାକରଣର ଚିତ୍ର ଆପଣ ଦେଖିପାରୁଛନ୍ତି ଡିଏଚ୍ଏଚ୍ରୁ। ଅନେକ ଏମିତି ମଧ୍ୟ ସିନିୟର ସିଟିଜେନ୍ସ ରହିଛନ୍ତି ଯେଉଁମାନେ ଟୀକା ପାଇସାରିଛନ୍ତି, ସେମାନେ ଅପେକ୍ଷାରତ ବର୍ତ୍ତମାନ। ଆସନ୍ତୁ ଦେଖାଇବା ସେଇ ଅବଜରଭେସନ ସେଣ୍ଟରର ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଇବା, କେମିତି ରହିଛି ଟୀକାକରଣ ପରର ଚିତ୍ର କେମିତି ରହିଛି, ସେ ନେଇ ଆଲୋଚନା କରିବା। ଏହାରି ଭିତରେ ଆଉ ଜଣେ ସିନିୟର ସିଟିଜେନ୍ ରହିଛନ୍ତି ପ୍ରକାଶ ପଟ୍ଟନାୟକ। ସାର୍, କେତେ ଉତ୍ସାହିତ ଆପଣ ଟୀକାକୁ ନେଇ?
ମୁଁ ଏ ଟୀକାକୁ ନେଇ ବହୁତ ଉତ୍ସାହିତ। ଭାବିଥିଲି ମୋ ଜୀବନ କାଳ ଭିତରେ ଏହା ଉଦ୍ଭାବନ ହୋଇପାରିବ ନାହିଁ ବୋଲି, କିନ୍ତୁ ବହୁତ ଖୁସିର ବିଷୟ, ଭାରତ ପୃଥିବୀରେ ପ୍ରଥମ ଟୀକା ଉଦ୍ଭାବନ କରିଛି ଏବଂ ସାରା ବିଶ୍ୱ ଏହାକୁ ନେବା ପାଇଁ ଚିନ୍ତା କରିଛନ୍ତି। ସେ ଭିତରେ ମୁଁ ଆଜି ଦ୍ୱିତୀୟ ଦିନରେ ବରିଷ୍ଠ ନାଗରିକ ହିସାବରେ ଏଇ ଯେଉଁ ହସ୍ପିଟାଲରେ ଆସି ଯୋଗ ଦେଇଛି, ମୁଁ ବହୁତ ଖୁସି, ବିଲକୁଲ ଭୟ ଲାଗୁନାହିଁ ଅନ୍ୟମାନଙ୍କୁ।
ନିଶ୍ଚିତ ଭାବରେ ସ୍ୱସ୍ତିକା, ପ୍ରତିକ୍ରିୟା ଶୁଣୁଥିଲେ, ଭାବୁଥିଲେ ହୁଏତ ତାଙ୍କ ଜୀବନ କାଳରେ ଭ୍ୟାକ୍ସିନେସନ ତାଙ୍କର ହେଇପାରିବ ନା ନାହିଁ, କିନ୍ତୁ ଏ ଉଦ୍ଭାବନକୁ ନେଇ, ଭାରତର ଏଇ ଉଦ୍ଭାବନକୁ ନେଇ ସମସ୍ତଙ୍କ ମଧ୍ୟରେ ଗୋଟେ ଖୁସି ରହିଛି ବୋଲି
ଦେବବ୍ରତ।